ପହଞ୍ଚିଲେ ମମତା ବାନାର୍ଜୀ। ଓଡ଼ିଶାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦିନ 2ଟା ବେଳେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ପରେ ସେ କଟକ ଗସ୍ତ କରିଛନ୍ତି। ରେଭେନ୍ସା ପରିସରରେ ଥିବା ହେଲିପ୍ୟାଡ୍ରୁ ଓହ୍ଲାଇ ଏସ୍ସିବି ମେଡିକାଲକୁ ଯାଉଛନ୍ତି। ହସ୍ପିଟାଲରେ ଆହତମାନଙ୍କର ଚିକିତ୍ସା ଦେଖିବା ସହିତ ସେମାନଙ୍କ ସହିତ କଥା ମଧ୍ୟ ହୋଇଛନ୍ତି। ସେଠାରୁ ଭୁବନେଶ୍ୱର ଆସି ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲ ଯାଇ ଚିକିତ୍ସିତ ହେଉଥିବା ପଶ୍ଚିମବଙ୍ଗର ଯାତ୍ରୀକୁ ଭେଟିବେ ମମତା ବାନାର୍ଜୀ। ନିଜେ ଦାର୍ଜିଲିଂ ଗସ୍ତ କରିବାକୁ ବାତିଲ କରି ମମତା ନିଜେ ଓଡ଼ିଶାକୁ ଗସ୍ତ କରିଛନ୍ତି। ମମତାଙ୍କ ସହ ଦୁଇ ମନ୍ତ୍ରୀ ମଧ୍ୟ ଓଡ଼ିଶା ଆସିଛନ୍ତି। ସେ ମଧ୍ୟ ଭୁବନେଶ୍ୱରରେ ଥିବା ଏମ୍ସ ହସ୍ପିଟାଲକୁ ଯାଇ ଆହତଙ୍କୁ ଭେଟିଛନ୍ତି। ସେଦିନର ସେଇ ଦୁର୍ଘଟଣା ପରଦିନଠାରୁ ମମତା ବାହାନାଗା ଯାଇ ସେଠାକାର ସ୍ଥିତି ମଧ୍ୟ ଅନୁଧ୍ୟାନ କରିଥିଲେ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ପଶ୍ଚିମବଙ୍ଗର ଯାତ୍ରୀ ପରିବାର ଲୋକଙ୍କୁ ଚାକିରି ଦେବା ଲାଗି ଘୋଷଣା ମଧ୍ୟ କରିଥିଲେ। ଆଜି ସେ କଟକ ଆସିଛନ୍ତି। କଟକର ଏସ୍ସିବି ମେଡିକାଲ ଯାଇ ପଶ୍ଚିମବଙ୍ଗର ଆହତମାନଙ୍କୁ ମଧ୍ୟ ଭେଟିଛନ୍ତି। ଏଥିସହିତ ତାଙ୍କ ସରକାର ଘୋଷଣା କରିଥିବା ସମସ୍ତ ସୁବିଧା ସୁଯୋଗ ପୀଡ଼ିତାଙ୍କୁ ଶୀଘ୍ର ଉପଲବ୍ଧି ହେବ ବୋଲି କହିଛନ୍ତି। ଏବେ ଏସ୍ସିବିରେ 57 ଜଣ ଆହତ ବ୍ୟକ୍ତି ଚିକିତ୍ସିତ ହେଉଛନ୍ତି। ସମସ୍ତଙ୍କ ଆରୋଗ୍ୟ କାମନା କରିଛନ୍ତି ମମତା। ନିଜେ ଦେଇଥିବା ପ୍ରତିଶ୍ରୁତିକୁ ସତ କରିବେ ବୋଲି କହିଛନ୍ତି। ସମସ୍ତ ବଙ୍ଗୀୟ ଯାତ୍ରୀ ସରକାରୀ ସୁବିଧା ପାଇବେ ବୋଲି ମଧ୍ୟ କହିଛନ୍ତି। ଏହାକୁ ନେଇ ସିବିଆଇ ତଦନ୍ତ ବାବଦରେ ମମତା କିଛି ସ୍ପଷ୍ଟ ଭାବେ କହିନାହାନ୍ତି। ସମସ୍ତେ ସୁସ୍ଥ ହେବା ଏବଂ ସତ ସାମ୍ନାକୁ ଆସିବା ଗୁରୁତ୍ୱପୂର୍ଣ୍ଣ ବୋଲି ମମତା ବାନାର୍ଜୀ କହିଛନ୍ତି। ବ୍ୟୁରୋ ଇନପୁଟ ସହ କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।